ଯାହା ଆଶା କରାଯାଉଥିଲା ଶେଷରେ ସେୟା ହିଁ ହେଲା। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋ ହଲ୍ଲା। ବାଚସ୍ପତି ଆସନ୍ତାକାଲି ସକାଳ 10:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଚାଷୀ ପ୍ରସଙ୍ଗରେ ଆଲୋଚନା ଦାବି କରି କଂଗ୍ରେସ ଗୃହରେ ହଟ୍ଟଗୋଳ କରିଛି। ଆଜି ଅଧିବେଶନ ଆରମ୍ଭ ହେବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବତନ ସଦସ୍ୟ ସ୍ୱର୍ଗତ ପ୍ରସନ୍ନ କୁମାର ପାଲ, ଦୂରଦର୍ଶନର ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱର୍ଗତ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲେ ମଧ୍ୟ ବିରୋଧୀ କଂଗ୍ରେସ ସଦସ୍ୟଙ୍କ ଜୋରଦାର ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଚାଲିପାରିନଥିଲା।
Question. Question number 2, Shri Nabakishore Das, not in the seat. Question number 3, Shri Rabinarayan Nayak, not in the seat.
ଫଳରେ ବାଚସ୍ପତି ଗୃହକୁ 12:14 ଯାଏଁ ମୁଲତବୀ ରଖିଥିଲେ।
Question number 4, Shri Tara Prasad Bahinipati, not in the seat.
ଶୀତ ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ ହୋ ହଲ୍ଲା।
Question number 5, Doctor Prafulla Majhi, not in the seat.
ଗୃହକୁ ଆସନ୍ତାକାଲି 10:30 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ।
Question number 6, Doctor Raseswari Panigrahi, ମହିଳା ଓ ଶିଶୁ ବିକାଶ। ଏ ଗୃହର କାର୍ଯ୍ୟ 12 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ବିଧାୟକ ଭାବେ ସାମିଲ ହୋଇଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ଜର୍ଜ ତିର୍କୀଙ୍କ ଆବେଦନ ଗ୍ରହଣ କରିଛନ୍ତି ବାଚସ୍ପତି। ସମତାକ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ଜର୍ଜ ତିର୍କୀ। ସେହିପରି ସଗରିଆଙ୍କ ବିଧାୟକ ପଦ ଇସ୍ତଫାକୁ ବି ଗ୍ରହଣ କରିଛନ୍ତି ବାଚସ୍ପତି। ଫଳରେ ଖାଲି ପଡ଼ିଲା କୋରାପୁଟ ଆସନର ବିଧାୟକ ପଦ। ତେବେ ଜର୍ଜ ତିର୍କୀ ଆସିଯିବା ଫଳରେ କଂଗ୍ରେସର ବିଧାୟକ ପଦ ସଂଖ୍ୟା ଅପରିବର୍ତ୍ତିତ ରହିଛି।